60,000 କନ୍ୟା ଦରକାର। କଥା ଆଗ ଭାବି ନଥିଲା।
ହେଇ ଉଡୁ।
କହିଲା, ଗୋଟାଏ କନ୍ୟା ସିନା ଦାନ କରି ବଂଶ କେମିତି ରକ୍ଷା ହବ? ନାଇଁ, ବଂଶ ପଛେ ରକ୍ଷା ନ ହଉ, ମୋର କନ୍ୟା କାହିଁକି ନା କନ୍ୟା ଦାନ କରି ମୁଁ ମଣିଷ ଜନ୍ମ ହେଇଛି, ତେଣୁ 60,000 କନ୍ୟା ହେଲେ ସ୍ୱର୍ଗରେ ଇନ୍ଦ୍ର ହେଇଯିବି।
ନାଇଁ ନାଇଁ, ଉଡୁ, ହାତ କାଢ।
ଏଇ କଥା ଚିନ୍ତା କରି ମାଗିବା ବେଳକୁ ଦେବତା ମାନେ କୂଟ କଲେ, ସରସ୍ୱତୀ ପଠେଇଲେ। ସରସ୍ୱତୀ କଣ୍ଠରେ ବସି 60,000 କନ୍ୟା ପରିବର୍ତ୍ତେ 60,000 ପୁଅ ମାଗିଦେଲେ। କନ୍ୟାଦାନ ମହତ୍ୱପୂର୍ଣ୍ଣ। ଆଉ 84 ନରକରୁ ଗୋଟିଏ ନରକ, ପୁତ ନାମକ ନରକରୁ ପୁଅ ଉଦ୍ଧାର କରିବା ବେଳେ ଝିଅ 83 ନରକ ଉଦ୍ଧାର କରିବ।
ନା, ସେମାନେ କହିଲେ ଏଇଠି ବ।
ଆମେ ବଂଶ ରକ୍ଷା କରିବା ପାଇଁ ସମସ୍ତେ ପୁଅ ଚାହେଁ। ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ମନ ଦୁଃଖ, ସନ୍ତାନଟିଏ ନାହିଁ, ବଂଶ କେମିତି ରକ୍ଷା ହେବ?
ସେମାନେ କହିଲେ ପାଟି ଚୁପ।
ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଗଲା, ଦୀର୍ଘ 17 ବର୍ଷ ଚାଲିଗଲା। ଚିନ୍ତା ବଢିଲା।
ଚିନ୍ତା ବଢିଲା, ଆମର କୋଳରେ କିଛି ହେଲେନି, ରାଜାଙ୍କର ହେଲେନି କି ରାଣୀଙ୍କର ହେଲେନି।
ଆରେ, ରାଜାଙ୍କର କଣ, ରାଣୀଙ୍କର କଣ? ରାଜାଙ୍କର ରାଣୀଙ୍କର ଅଲଗା ଅଲଗା।
ହେ, ମୁଣ୍ଡଟା କାହିଁକି ଟର ବଡ କରୁଛୁ?
ଏ ରାଣୀଙ୍କର ମନ ଦୁଃଖ, ରାଜାଙ୍କର ମନ ଦୁଃଖ। ରାଜା ରାଣୀ ଦିନେ କହିଲେ, ଆମ ଏ ନିକଟରେ ଦେବଦେବ ମହାଦେବ ଅଛନ୍ତି। କଣ ଆଜ୍ଞା ମହାଦେବ ନାଁ ମୁଁ ଭୁଲିଗଲି। ଜଗତେଶ୍ୱର।
ଏଇ ବଡ ଚେୟାର ଉପରେ ବ।
କହିଲେ ଟିକେ ସେଇ କର୍ମଦାୟକ ଦେବଦେବ ମହାଦେବଙ୍କ ପାଖକୁ ଯିବା, ତାଙ୍କୁ ଟିକେ ଦୁଃଖ ଜଣେଇବା।
ପଳେଇବୁ ଏକା ଘରକୁ।
ଶିବଙ୍କୁ ଯିଏ ଭଜନ କରେ, ପୁତ୍ର ପୌତ୍ର ସବୁ ସେ ପାଇବ।
କାହା ପାଖକୁ ନେଇକି ଯାଉଛୁ?
ଶିବ ଦେଲା ବାଲା, ନାରାୟଣ ନେଲା ବାଲା। ନାରାୟଣକୁ ଯିଏ ଡାକିବ, ସିଏ ସବୁ ନେଇଯିବେ, ଦେବେ ଦୁଃଖ। କିନ୍ତୁ ଶିବ ଧନ ଦେବ, ସୁଖ ବି ଦେବ।
ସବୁ ତ ଦେବେ ଶିବ।
ହଁ।
ଶିବ ଚାରିଟା କଥା ଦେବେ।
ଶିବଙ୍କ ମନ୍ଦିରକୁ ରାଜା ରାଣୀ ଚାଲିଲେ।
ହଁ, ଶିବ ଚାରିଟା କଥା ଦେବେ।
କଣ କଣ?
ଗଞ୍ଜେଇ, ବିଡ଼ି, ଦିଆସିଲି, ଚିଲିମ, ଏଇ ଚାରି କଥା ଦେବେ ଶିବ।
ଆରେ, ଶିବ କଣ ଗଞ୍ଜେଇ ଖାଆନ୍ତି? ଶିବ ଗଞ୍ଜେଇ ଖାଆନ୍ତି?
ଗଞ୍ଜେଇ ଖାଆନ୍ତିନି, ଆମେ ଯୋଉ ଚାହୁଁଛୁ।
ଆମଟା ଭୁଲ କଥା ନା। କିଏ କଣ ଲେଖିଦେଇଛି ତ୍ରିନାଥ ମାଳା ବହି, ତ୍ରିନାଥ ମାଳା ବହୁତ ତାଙ୍କ ଗାଁରେ ହଉଛି। ଆଉ ସେଦିନ ଆଉ ଘରେ ବି ବାବୁ ରହିବେ ନାଇଁ। ର ର ର, ଶିବଙ୍କ ମନ୍ଦିରରେ ପହଞ୍ଚିଲେ, ଧୂପ ଦୀପ ନୈବେଦ୍ୟ ସମର୍ପିତ କରି ଟିକେ ଶିବଙ୍କୁ ଡାକିଲେ। ପାଲାର ମୌଳିକତା ହଉଛି ଓଡ଼ିଶୀ।
ଓଡ଼ିଶୀ ହଉ।
କହିଲେ, କର କରୁଣା ହର ହେ ଦିଗମ୍ବର
ହେ।
କଣ? ଶିବ ଷଡ଼ାକ୍ଷରୀ ମନ୍ତ୍ର।
ଆଚ୍ଛା।
ଓಂ ନମ ଶିବାୟ, ସବୁ ଅକ୍ଷରେ ଗୋଟା ଗୋଟା ଶ୍ଲୋକ।
ଷଡ଼ାକ୍ଷର ମନ୍ତ୍ର।
କହିଲା ଓಂ ନମ ଶିବାୟ, ଓಂ ନମ ଶିବାୟ। ଓಂ ନିତ୍ୟ ଧ୍ୟାନ ଓಂ ନମ ଶିବାୟ। ଓଁ ନମ ହଁ, ଗୋଟା ପଦ ଚଉପଦୀ।
ଶିବାୟ।
କବି ନଟବର ଧଳ। ଡମ୍ପଡ଼ା କବି।
ତାଙ୍କ ଲେଖା।
ଗୋପାଳ ପଣ୍ଡା, ଗଦାଧର ସିଂ ସାମନ୍ତ, ନଟବର ଧଳ, ଚଉପଦୀ ସମ୍ରାଟ ବାଙ୍କା ଦାସ।
ନାଇଁ, ସେଇମାନେ ଦେଇଛନ୍ତି।
ଚାରି ଜଣ ଚଉପଦୀ ଲେଖିଛନ୍ତି। ନଟବର ଧଳଙ୍କର ଆଦ୍ୟରେ ରୁ, ପ୍ରାନ୍ତରେ ରୁ, କେମିତି ପଦ ଲେଖା ହେଇଛି। କହିଲା, ରୁଦ୍ରଦେବ ହେ, ରୁଦ୍ରଦେବ ହେ, ତୁମ୍ଭେ କଳ୍ପତରୁ। ରୁଦ୍ରଦେବ ହେ ରୁ, ତୁମ୍ଭେ କଳ୍ପ ତରୁ, ରୂପାଦ୍ରି ଚଳରେ ବିଜେ କରିଅଛ, କୃପାମୟ ତୁମ୍ଭ କହିଲା, ଋକ୍ ଯଜୁ ସାମ ବେଦରେ ନିପୁଣ, ତାରକେଶ୍ୱର ହେ।
ମହିମା ମେରୁ।
ଋକ୍ ଯଜୁ ସାମ ବେଦରେ ନିପୁଣ, ତାରକେଶ୍ୱର ହେ। ଆଉ ଏ ରକ୍ଷା କର ଦଣ୍ଡ। କୌତୁକି ଡରିବେ ଶ୍ରବଣ। ଯାହା ଯାହା ନୟନ ହୁଏ ଆଲୋଚନା। ରାଜା ଦିଲ୍ଲୀପ ଏ ଗୁଣି ସୁଦକ୍ଷିଣା କହି। ମହାଦେବ ପୂଜିଲେ ଆହେ ଭାବ ନାହିଁ। ରାଜା ରାଣୀ ଶିବଙ୍କୁ ଭୋଗ ଧୂପ ଦୀପ ନୈବେଦ୍ୟ ସମର୍ପିତ କରି ନିଜର ଦୁଃଖ ଜଣାଇ ଫେରିଲେ। ନାଇଁ ହେଲେ ରାଜା ରାଣୀଙ୍କର ଦୁଃଖ ପୂର୍ଣ୍ଣ ହେଲାନି ନା। ଦୁଃଖ ପୂର୍ଣ୍ଣ ହେଲାନି। ରାଜା ହୁଏତ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ରାଣୀ ସବୁବେଳେ ଏଇ କଥା ଚିନ୍ତା କଲେ, ନା ନାରୀଟିଏ ସଂସାରରେ ଜନ୍ମ ନିଏ, ଯଦି ମାତୃତ୍ୱ ଲାଭ ନ କଲା, ତା ନାରୀ ଜୀବନରେ ପୂର୍ଣ୍ଣତା ନାହିଁ। ଯାଉ ଯିଏ ଅପୁତ୍ରିକ, ସମସ୍ତେ ସଂସାରଟାକୁ ନିନ୍ଦା କରନ୍ତି। ଯୋଉ କାମରେ ସିଏ ଯିବ, ସେ କାମ କେବେ ହେଲେ ସଫଳ ହବନି। ଏଇ କଥା ମନ ଦୁଃଖ କରି ରାଣୀ ଆଜି ବସିଛନ୍ତି ମନ ଦୁଃଖ।